ଓଡ଼ିଶା ବଜାରକୁ ଆସିଲା ସ୍କୋଡ଼ା କମ୍ପାନୀର ନୂଆ ମଡେଲ କୁଷାକ ଫେସଲିଫ୍ଟ। କଟକ ପ୍ରତାପ ନଗରୀ ସ୍ଥିତ ଟ୍ରିନିଟି ସ୍କୋଡ଼ା ସୋରୁମରେ ଏହି ନୂଆ ମଡେଲ ଲଞ୍ଚ କରାଯାଇଛି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସ୍କୋଡ଼ା ଇଣ୍ଡିଆ ଅଞ୍ଚଳୀୟ ବିକ୍ରୟ ପ୍ରବନ୍ଧକ କେ ପ୍ରଦୀପ ଓ ଟ୍ରିନିଟି ସ୍କୋଡାର ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂଆ କୁଷାକ ଫେସଲିଫ୍ଟରେ ଗ୍ରାହକମାନଙ୍କ ପାଇଁ କିଛି ନୂତନ ବିଶେଷତା ଯୋଡ଼ାଯାଇଛି। ମୂଳ ଭର୍ସନ ଠାରୁ ସନରୁଫ ବ୍ୟବସ୍ଥା ଦିଆଯାଇଥିବା ସହିତ ସମସ୍ତ ଭର୍ସନରେ ଛଅଟି ଏୟାର ବ୍ୟାଗ୍ ଷ୍ଟାଣ୍ଡାର୍ଡ ଭାବରେ ରହିଛି। ଏହା ଚାଳକ ଓ ଯାତ୍ରୀମାନଙ୍କ ସୁରକ୍ଷାକୁ ଅଧିକ ମଜବୁତ କରିବ। ଆଧୁନିକ ଡିଜାଇନ, ଉନ୍ନତ ସୁରକ୍ଷା ବ୍ୟବସ୍ଥା ଓ ସୁବିଧାମୂଳକ ବିଶେଷତା ସହିତ ଏହି ନୂଆ ମଡେଲ ଡ୍ରାଇଭିଂ ଅନୁଭବକୁ ଅଧିକ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛି।
तो ये जो प्रोडक्ट आया है, this is a 5 year legacy product that हम लोग लॉन्च किया था कुशाक 2020 में। तो उसके बाद हम लोग 5 साल टेस्ट करने के बाद ये नया गाड़ी हम लोग, सो कुशाक गाड़ी को हम लोग फेसलिफ्ट किया है। सो उस फेसलिफ्ट में हम लोग ये अच्छा फीचर है कि हम लोग इसमें तीन इंपॉर्टेंट चीज़ है कि हम लोग जो बेस वेरिएंट से हम लोग का सनरूफ आता है और बेस वेरिएंट से हमको सिक्स एयरबैग्स आता है हर गाड़ी में और बेस वेरिएंट से हमको अलॉय व्हील आता है, which is a best in the industry। और ये बहुत अग्रेसिव प्राइस से हम लोग लॉन्च कर रहे हैं 10.69 पे।
कितनी स्पेशलिटी बात?
Yeah, this is a special product because it comes with all the modern features and we are getting the European standards in an Indian car.
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।